Welcome students, welcome to my YouTube channel Mamata Educational Point. ଆଜି ଆମେ ଏକକ ଭଗ୍ନସଂଖ୍ୟା ବିଷୟରେ ଆଲୋଚନା କରିବା ଆଉ ତାକୁ ନେଇକି ଥିବା ଅଭ୍ୟାସ କାର୍ଯ୍ୟକୁ ମଧ୍ୟ ଆଲୋଚନା କରିବା। ଭଗ୍ନସଂଖ୍ୟା ଆମେ ଆଗରୁ ପଢ଼ି ସାରିଛେ। ଭଗ୍ନସଂଖ୍ୟା ହେଉଛି ଗୋଟିଏ ପୁରା ଚିତ୍ରର କିଛି ଅଂଶ, ଯାହାକୁ ଆମେ ଭଗ୍ନସଂଖ୍ୟା ମାଧ୍ୟମରେ ଦର୍ଶାଇ ପାରୁଛେ। ଏକକ ଭଗ୍ନସଂଖ୍ୟା କ'ଣ ନା, ଏକକ ଭଗ୍ନସଂଖ୍ୟା ହେଉଛି ଯେଉଁ ଭଗ୍ନସଂଖ୍ୟାର ଲବ 1, ତାକୁ ଏକକ ଭଗ୍ନସଂଖ୍ୟା ବୋଲି କୁହାଯାଏ। ଯେଉଁ ଭଗ୍ନସଂଖ୍ୟାର ଲବ 1, ତାକୁ କ'ଣ କୁହାଯାଏ ନା ଏକକ ଭଗ୍ନସଂଖ୍ୟା ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଆମେ ଲବ 1 ନେଇକି କେତେଟା ଭଗ୍ନସଂଖ୍ୟା ଲେଖିବା। ଲବକୁ ଆମେ 1 ନେଇକି କେତେଟା ଭଗ୍ନସଂଖ୍ୟା ଲେଖିବା। ମୁଁ ଲେଖିବି 1/5, ଏଇଟା ହେଉଛି ଗୋଟେ ଏକକ ଭଗ୍ନସଂଖ୍ୟା। ଠିକ୍ ସେମିତି ତୁମେ ଲେଖିପାରିବ 1/2, 1/3, 1/4, ଏମିତି ଆମେ ଅନେକ ଗୁଡ଼ିଏ ଏକକ ଭଗ୍ନସଂଖ୍ୟା ଲେଖିପାରିବା। ତ ଯେଉଁ ଭଗ୍ନସଂଖ୍ୟାର ଲବ କ'ଣ ହେଇଥିବ ନା ଲବ 1 ହେଇଥିବ, ସେ ପ୍ରକାରର ଭଗ୍ନସଂଖ୍ୟାକୁ ଆମେ କ'ଣ କହିବା ନା ଏକକ ଭଗ୍ନସଂଖ୍ୟା ବୋଲି କହିବା। ବୁଝିଲା ପିଲାମାନେ? ଯେଉଁ ଭଗ୍ନସଂଖ୍ୟାର ଲବ 1, ତାକୁ ଆମେ କି ଭଗ୍ନାଂଶ କହିବା? ଏକକ ଭଗ୍ନସଂଖ୍ୟା ବୋଲି କହିବା। ତୁମେମାନେ ଜାଣିଛ କି ପ୍ରତ୍ୟେକ ଭଗ୍ନସଂଖ୍ୟାକୁ ଆମେ କେତେକ ଏକକ ଭଗ୍ନସଂଖ୍ୟାର ସମଷ୍ଟି ରୂପେ ମଧ୍ୟ ଲେଖିପାରିବା। ପ୍ରତ୍ୟେକ ଭଗ୍ନସଂଖ୍ୟାକୁ ଆମେ କେତେକ ଏକକ ଭଗ୍ନସଂଖ୍ୟାର ସମଷ୍ଟି ରୂପେ ଲେଖିପାରିବା। ଯଥା 2/3 is equal to 1/3 plus 1/3। ତ ଏଇଠି 1/3 ହେଉଛି ଆମର ଏକକ ଭଗ୍ନସଂଖ୍ୟା। 2/3 ହେଲା ଗୋଟେ ଭଗ୍ନସଂଖ୍ୟା, ତାକୁ ଆମେ କ'ଣ କଲେ ନା ଏକକ ଭଗ୍ନସଂଖ୍ୟାର ସମଷ୍ଟି ରୂପରେ ପ୍ରକାଶ କଲେ। 2/3 ଅର୍ଥାତ୍ ଏଇଠି 1/3 କେତେ ଥର ଅଛି? ଦୁଇଥର ଅଛି। ତ ସେଇଥିପାଇଁ ଲେଖାଗଲା କ'ଣ 2/3 ସମାନ 1/3 ଯୋଗ 1/3। ଦେଖ, ଆମେ କେତେଟା ଉଦାହରଣ ଆଲୋଚନା କରିବା। ଉଦାହରଣ 1, ନିମ୍ନ ଭଗ୍ନସଂଖ୍ୟା ଗୁଡ଼ିକୁ ଏକକ ଭଗ୍ନସଂଖ୍ୟାର ସମଷ୍ଟି ରୂପେ ଲେଖ। କ 5/8। 5/8କୁ ଆମେ କ'ଣ କରିବା ନା ଏକକ ଭଗ୍ନସଂଖ୍ୟାର ସମଷ୍ଟି ରୂପେ ଲେଖିବା। ଦେଖ, ମୁଁ ଲେଖୁଛି 5/8 is equal to, ଏଠି ଏକକ ଭଗ୍ନସଂଖ୍ୟା ଆମର କ'ଣ ହେବ ନା 1/8 ହେବ। 1/8 ପ୍ଲସ୍ 1/8 ପ୍ଲସ୍ 1/8 ପ୍ଲସ୍ 1/8 ପ୍ଲସ୍ 1/8। ମୁଁ କେତେ ଥର 1/8 ଲେଖିବି ନା ମୁଁ 5 ଥର 1/8 ଲେଖିବି। ଏଇଠି 5ଟି ଏକକ ଭଗ୍ନସଂଖ୍ୟା ଅଛି। ତ 5/8 କେତୋଟି 1/8ର ସମଷ୍ଟି ରୂପେ ଆମେ ଲେଖିଲେ ନା 5ଟି 1/8ର ସମଷ୍ଟି ସଙ୍ଗେ ସମାନ ବୋଲି ଆମେ ଲେଖିଲେ। ବୁଝିପାରିଲେ ସମସ୍ତେ? ସେମିତି ଖ ନମ୍ବରଟା ଆମେ ଦେଖିବା କ'ଣ ଅଛି। 7/10 ଅଛି। ଆକୁ ମଧ୍ୟ ଆମେ କ'ଣ କରିବା ନା ଏକକ ଭଗ୍ନସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା। ଏଇଠି ଆମର ଏକକ ଭଗ୍ନସଂଖ୍ୟା କ'ଣ ହେବ ନା 1/10। ଏଇଠି ସେମିତି 1/10 କେତେଟା ମିଶିଲେ ଆମକୁ 7/10 ମିଳିବ ନା 7ଟି 1/10 ମିଶିଲେ। ଆମେ ଲେଖିବା 1/10 ପ୍ଲସ୍ 1/10 ପ୍ଲସ୍ 1/10 ପ୍ଲସ୍ 1/10 ପ୍ଲସ୍ 1/10 ପ୍ଲସ୍ 1/10।
କ'ଣ ଲେଖିଦେବା ଆମେ ଏଠି? ପ୍ଲସ୍ 1/10 ହେଲା। ପିଲାମାନେ, ବୁଝିପାରିଲ? ଗୋଟିଏ ଭଗ୍ନ ସଂଖ୍ୟାକୁ ଆମେ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ମଧ୍ୟ ପ୍ରକାଶ କରିପାରିବା। ଉଦାହରଣ 2, ନିମ୍ନସ୍ଥ ଭଗ୍ନ ସଂଖ୍ୟାକୁ କେତୋଟି ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ଲେଖାଯାଇପାରେ? ଦେଖ ପିଲାମାନେ, ପ୍ରଥମେ ଅଛି ଆମର କ'ଣ ନା 4/9। 4/9 କେତୋଟି ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ଲେଖିପାରିବା ଆମେ? ନା ଚାରୋଟି ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ଲେଖିପାରିବା। ଦେଖ, 4/9 is equal to 1/9 plus 1/9 plus 1/9 plus 1/9। କେତେଟା ଏକକ ଭଗ୍ନ ସଂଖ୍ୟା ମିଳିଲା? ନା ଆମକୁ ଚାରୋଟି ଏକକ ଭଗ୍ନ ସଂଖ୍ୟା ମିଳିଲା। ଠିକ୍ ସେମିତି ଖରେ କ'ଣ ଅଛି ନା 5/12 ଅଛି। 5/12କୁ ମଧ୍ୟ ଆମେ କେତୋଟି ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ଲେଖିପାରିବା? ନା ପାଞ୍ଚଟି। ଦେଖ, ମୁଁ ଲେଖିଦେଉଛି, 5/12 is equal to 1/12 plus 1/12 plus 1/12 plus 1/12 plus 1/12। ହେଇଗଲା ପାଞ୍ଚଟି 1/12। 1/12 ହେଉଛି ଗୋଟେ ଏକକ ଭଗ୍ନ ସଂଖ୍ୟା। ତ 5/12 ପାଞ୍ଚଟି ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ଆମେ ଲେଖିପାରିବା। ଅଭ୍ୟାସ କାର୍ଯ୍ୟ 5ର 2, ନିମ୍ନ ଉକ୍ତିଗୁଡ଼ିକୁ ନିଜ ଖାତାରେ ଲେଖ ଓ ସେଥିରେ ଥିବା ଶୂନ୍ୟସ୍ଥାନ ପୂରଣ କର। କ, 3କୁ ଲବ ଓ 5କୁ ହର ରୂପେ ନେଇ ଗଠିତ ଭଗ୍ନ ସଂଖ୍ୟାଟି ଡ୍ୟାସ୍। କ'ଣ ଲେଖିବା ଆମେ? ଭଗ୍ନ ସଂଖ୍ୟାଟି ଲବ ହେବ ଆମର 3 ଆଉ ହର ହେବ 5। ତ ଭଗ୍ନ ସଂଖ୍ୟାଟି କେତେ ମିଳିଲା ଆମକୁ? 3/5। 2/5ର ହର ଲବଠାରୁ କେତେ ଅଧିକ? ଦେଖ ପିଲାମାନେ, 2/5ରେ ହର କିଏ? ହର ହେଉଛି 5, ଲବ ହେଉଛି 2। ତ ହର ଲବଠାରୁ କେତେ ଅଧିକ ହେଲା ବା 5 2 ଠାରୁ କେତେ ଅଧିକ ହେଲା? ନା ଆମେ ଏଇଠି ଲେଖିବା 3 ଅଧିକ। ନେକ୍ସଟ କ୍ୱେଶ୍ଚିନ୍, 3/8ର ଅର୍ଥ ଗୋଟିଏ ବସ୍ତୁର ଡେସ୍ ସମାନ ଭାଗରୁ ଡେସ୍ ଭାଗ। ତ ଆମେ ଏଠି କ'ଣ ଲେଖିବା? 8 ସମାନ ଭାଗରୁ 3 ଭାଗ। ଆହୁରି ମଧ୍ୟ 3/8ର ଅର୍ଥ ହେଉଛି ଏକ ପ୍ରକାର ବସ୍ତୁମାନଙ୍କର ଏକ ସମୂହର 8 ସମାନ ଭାଗରୁ 3 ଭାଗ। ବୁଝିଲ ପିଲାମାନେ? ଏମିତି ତୁମେ ବହିରେ ଆଉ ଖାତାରେ ଏହି ପ୍ରଶ୍ନର ଉତ୍ତର ଲେଖିବ। ପ୍ରଶ୍ନ 2, 3/5, 7/4, 4/3, 5/9, 9/10 ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ପ୍ରକୃତ ଭଗ୍ନସଂଖ୍ୟା ଓ ଅପ୍ରକୃତ ଭଗ୍ନସଂଖ୍ୟା ଗୁଡ଼ିକୁ ଅଲଗା ଅଲଗା କରି ଲେଖ। ଦେଖ ପିଲାମାନେ, ଏଇଠି ଦୁଇଟା ନୂଆ ଭଗ୍ନସଂଖ୍ୟା ଆସିଲା। କ'ଣ ନା ପ୍ରକୃତ ଭଗ୍ନସଂଖ୍ୟା, ଆଉ ଗୋଟେ ହେଲା ଅପ୍ରକୃତ ଭଗ୍ନସଂଖ୍ୟା। ଆମେ ପ୍ରକୃତ ଭଗ୍ନସଂଖ୍ୟା କେମିତି ଚିହ୍ନଟ କରିବା? ନା ଯେଉଁ ଭଗ୍ନ ସଂଖ୍ୟାର ଲବ ହରଠାରୁ ଛୋଟ ହେଇଥିବ, ସାନ ହେଇଥିବ, ତ ଆମେ ତାକୁ କହିବା ପ୍ରକୃତ ଭଗ୍ନସଂଖ୍ୟା। ଆଉ ଯେଉଁ ଭଗ୍ନ ସଂଖ୍ୟାରେ ହର ଲବଠାରୁ ସାନ ହେଇଥିବ, ତାହେଲେ ତାକୁ ଆମେ କହିବା ଅପ୍ରକୃତ ଭଗ୍ନସଂଖ୍ୟା। ତ ଆମେ ଏଠି ପ୍ରକୃତ ଭଗ୍ନସଂଖ୍ୟା କିଏ କିଏ ଦେଖିବା। କେଉଁ ଭଗ୍ନ ସଂଖ୍ୟାର ଲବ ହରଠାରୁ ସାନ ହେଇଛି? ଦେଖ ପିଲାମାନେ, ଗୋଟେ ହେଉଛି ଆମର 3/5, ଆଉ ଗୋଟେ ହେଉଛି 5/9, ଆଉ ଗୋଟେ ହେଉଛି 9/10। ଏ ତିନିଟା ହେବେ କ'ଣ ନା ପ୍ରକୃତ ଭଗ୍ନସଂଖ୍ୟା। ଆଉ ଦୁଇଟା ରହିଲେ 7/4 ଓ 4/3। ଏ ଦୁଇଟା ଭଗ୍ନ ସଂଖ୍ୟାରେ ଲବ ହରଠାରୁ ବଡ଼ ଅଛି, ତ ସେମାନେ ହେବେ ଅପ୍ରକୃତ ଭଗ୍ନସଂଖ୍ୟା।
ଗୋଟେ ହେଲା 7/4, ଆଉ ଗୋଟେ ହେଲା 4/3। ଏ ଦୁଇଟା କ'ଣ ହେବେ ନା ଅପ୍ରକୃତ ଭଗ୍ନସଂଖ୍ୟା ହେବେ। ବୁଝିଲା? କ୍ୱେଶ୍ଚିନ୍ ନମ୍ବର 3, ଚିତ୍ରଗୁଡ଼ିକୁ ଦେଖି ପ୍ରତ୍ୟେକ ଚିତ୍ରର ଚିତ୍ରିତ ଅଂଶ ପୁରା ଚିତ୍ରର କେତେ ଭଗ୍ନାଂଶ ତାହା ଲେଖ। ଏଠି ଆମେ ଚିତ୍ର ଦେଖି ଭଗ୍ନାଂଶ ଲେଖିବା। ପ୍ରଥମ ଚିତ୍ରରେ ଭଗ୍ନାଂଶଟି କେତେ ହେବ? 1, 2, 3, 4, 5, 6 ଭାଗ ହେଇଛି। 6 ଭାଗରୁ 2 ଭାଗକୁ ରଙ୍ଗ ଦିଆଯାଇଛି। ତ ଏଇଠି ଭଗ୍ନାଂଶଟି କ'ଣ ହେବ ନା 2/6। ନେକ୍ସଟ ଚିତ୍ରରେ ଦେଖ ପିଲାମାନେ କ'ଣ ହେଇଛି। ଚିତ୍ରକୁ 9 ଭାଗ କରାଯାଇଛି। 9 ଭାଗରୁ 3 ଭାଗକୁ ରଙ୍ଗ ଦିଆଯାଇଛି। ତ ଏଇଠି ଆମର ଭଗ୍ନାଂଶଟି କ'ଣ ହେବ ନା 3/9। ନେକ୍ସଟ ଚିତ୍ରରେ କ'ଣ ହେଇଛି? 8 ଭାଗ କରାଯାଇଛି ଚିତ୍ରଟିକୁ। 8 ଭାଗରୁ 4 ଭାଗରେ ରଙ୍ଗ ଦିଆଯାଇଛି। ତ ଆମେ ସେଠି ଭଗ୍ନାଂଶଟି କ'ଣ ଲେଖିବା ନା 4/8। ସେମିତି ଶେଷ ଚିତ୍ରରେ କ'ଣ ଅଛି ନା ଚିତ୍ରଟିକୁ କେତେ ଭାଗ କରାଯାଇଛି? ଚିତ୍ରଟିକୁ 1, 2, 3, 4, 8 ଭାଗ କରାଯାଇଛି। 8 ଭାଗରୁ 4 ଭାଗରେ ରଙ୍ଗ ଦିଆଯାଇଛି। ତ ଏଇଠି ମଧ୍ୟ ଆମେ ଭଗ୍ନାଂଶଟି କ'ଣ ଲେଖିବା ନା 4/8 ବୋଲି ଲେଖିବା। ଚିତ୍ର ଦେଖି ଆମେ ଭଗ୍ନସଂଖ୍ୟା ରୂପଟିକୁ ଲେଖିଦେଲେ। କ୍ୱେଶ୍ଚିନ୍ ନମ୍ବର 4, ନିମ୍ନସ୍ଥ ପ୍ରତ୍ୟେକ କ୍ଷେତ୍ରରେ ଉପଯୁକ୍ତ ଭଗ୍ନସଂଖ୍ୟା ଲେଖ। କ, 5ଟି ପେନସିଲରୁ 2ଟି ପେନସିଲ ଭଙ୍ଗା। ତ ତାର ଭଗ୍ନସଂଖ୍ୟା ରୂପଟି କ'ଣ ହେବ ପିଲାମାନେ? 2/5। କ'ଣ ଆମେ ସେଇଠି ଲେଖିବା ନା 2/5। ଠିକ୍ ସେମିତି ଖରେ କ'ଣ ଦେଇଛି? 8 ଗୋଟି ଫୁଲରୁ 3ଟି, 8 ଗୋଟି ଫୁଲରୁ 3ଟି ଫୁଲ ଶୁଖିଲା। ତାକୁ ଆମେ ଭଗ୍ନସଂଖ୍ୟା ରୂପଟି କ'ଣ ଲେଖିବା ନା 3/8। ଗ, ଗୋଟିଏ ପଲରେ ଥିବା 12ଟି ଛେଳି ମଧ୍ୟରେ 7ଟି ଛେଳି କଳା। ତ ଆର ଭଗ୍ନସଂଖ୍ୟା ରୂପଟି କ'ଣ ହେବ ନା 7/12। କ୍ୱେଶ୍ଚିନ୍ ନମ୍ବର 5, 1, 2, 3, 4 ସଂଖ୍ୟାଗୁଡ଼ିକ ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି ଗଠନ କରାଯାଇପାରୁଥିବା ଭଗ୍ନସଂଖ୍ୟା ଲେଖ। ଏଠି ଆମେ ବହୁତ ଗୁଡ଼ିଏ ଭଗ୍ନସଂଖ୍ୟା ତିଆରି କରିପାରିବା। ଦେଖ କ'ଣ କ'ଣ ହେଇପାରିବ ଭଗ୍ନସଂଖ୍ୟା। ଆମେ ଲେଖିପାରିବା 1/2 କମା 1/3 କମା 1/4 କମା 2/3 କମା 2/4 କମା 3/4। ଏହିପରି ଆମେ ଭଗ୍ନସଂଖ୍ୟା ଲେଖିପାରିବା। ଖ, 7, 8, 9, 10 ସଂଖ୍ୟାଗୁଡ଼ିକ ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି ଲେଖାଯାଇପାରୁଥିବା ଭଗ୍ନସଂଖ୍ୟା ଲେଖ ଓ ସେଗୁଡ଼ିକୁ ମିଶ୍ର ସଂଖ୍ୟାରେ ପରିଣତ କର। ଦେଖ ପିଲାମାନେ, ଏଇଠି କ'ଣ କହିଲା? ଆମେ ପ୍ରଥମେ ଭଗ୍ନସଂଖ୍ୟା ଗୁଡ଼ିକୁ ଲେଖିଦେବା। କ'ଣ କ'ଣ ଭଗ୍ନସଂଖ୍ୟା ହେଇପାରିବ? 7/8, 7/9, 7/10, 8/9, 8/10, 9/10। ଏତିକି ଭଗ୍ନସଂଖ୍ୟା ହେଲା। ଭଗ୍ନସଂଖ୍ୟା କରିପାରିବା ନା ଆମେ ମଧ୍ୟ ଲେଖିପାରିବା 10/7, ଯେଉଁଠିକି କ'ଣ ଲବ ହରଠାରୁ ବଡ଼ ହେଇଗଲା। ତାର ଅର୍ଥ ଇଏ କ'ଣ ଗୋଟେ ଅପ୍ରକୃତ ଭଗ୍ନାଂଶ। ଆକୁ ଆମେ କ'ଣ କରିବା ନା ଆକୁ ମିଶ୍ର ସଂଖ୍ୟାରେ ଆମେ ପରିଣତ କରିପାରିବା। ଦେଖ, 10/7କୁ ମୁଁ ମିଶ୍ର ସଂଖ୍ୟାରେ ପରିଣତ କରିବି। କେମିତି କରିବି? ତମେ କ'ଣ କରିବ, ଲବକୁ ହରରେ ହରିବ, 7ରେ ହରିବ, 7 1 7, ବଳକା ରହିଲା 3। ତ ଆମେ ଏଠି କ'ଣ ଲେଖିବା ମିଶ୍ର ସଂଖ୍ୟାରେ? 1.3/7। ଏଇଟା ହେଉଛି ତୁମର କ'ଣ ନା ମିଶ୍ର ସଂଖ୍ୟା। ଏଇ ରୂପଟିକୁ କ'ଣ କହିବା ନା ମିଶ୍ର ସଂଖ୍ୟା ବୋଲି କହିପାରିବା। ଯେଉଁ ଭଗ୍ନ ସଂଖ୍ୟାରେ ଲବ ହରଠାରୁ ବଡ଼ ହେଇଥିବ, ତାକୁ ଆମେ କ'ଣ କରିପାରିବା ନା ମିଶ୍ର ସଂଖ୍ୟାରେ ପରିଣତ କରିପାରିବା। ସେମିତି ଦେଖ, ମୁଁ ଆଉ ଗୋଟିଏ ଭଗ୍ନ ସଂଖ୍ୟା ଲେଖୁଛି, ତାକୁ ଆମେ ଆଉ ଥରେ ମିଶ୍ର ସଂଖ୍ୟାରେ ପରିଣତ କରିବା। ମୁଁ ଲେଖୁଛି 9/7। ଆକୁ ମଧ୍ୟ କ'ଣ କରିବା? ଆମେ 9କୁ 7ରେ ଭାଗ କରିବା। 7 1 7, 9ରୁ 7 ଗଲା 2। ତ ଆମେ ଏଠି କ'ଣ ଲେଖିବା? ମିଶ୍ର ସଂଖ୍ୟା ରୂପଟି ଲେଖିଲା ବେଳେ ଆମେ ଏକ ପୂର୍ଣ୍ଣ, ଏଇଠି ଭାଗଫଳ ରହିବ, ଉପରେ ଆମର କ'ଣ ରହିବ? ଭାଗଶେଷ ରହିବ, ତଳେ ରହିବ ଭାଜକ। 1.2/7 କହିଲେ ଯାହା, 9/7 କହିଲେ ତାହା। ଏହି ରୂପଟି ହେଉଛି ମିଶ୍ର ସଂଖ୍ୟା, ଆଉ ଏଇଟା ହେଉଛି ଆମର ଅପ୍ରକୃତ ଭଗ୍ନ ସଂଖ୍ୟା। ତୁମେମାନେ ଆହୁରି ମଧ୍ୟ ଭଗ୍ନ ସଂଖ୍ୟା ତିଆରି କରି ତାକୁ ମିଶ୍ର ସଂଖ୍ୟାରେ ପରିଣତ କରିପାରିବ। ଗ 4, 5, 6, 7, 8, 9 ସଂଖ୍ୟାମାନଙ୍କ ମଧ୍ୟରୁ ଦୁଇଟି ଲେଖାଏଁ ବ୍ୟବହାର କରି ଏପରି ଭଗ୍ନ ସଂଖ୍ୟାମାନ ତିଆରି କର ଯାହାର ଲବ ହର ଅପେକ୍ଷା 2 କମ୍ 3 ଅଧିକ। ଲବ କ'ଣ ହେଇଥିବ ନା ହର ଅପେକ୍ଷା 2 କମ୍ ଥିବ, ଆମେ ତିଆରି କରିବା। ତ ଗୋଟିଏ ଭଗ୍ନ ସଂଖ୍ୟା ଆମର ହେଇପାରିବ 4/6। ଏଠାରେ ଲବ ହେଉଛି 4, ହର ହେଉଛି 6, 4 6 ଠାରୁ 2 କମ୍। ଆଉ କ'ଣ ଆମେ ସେମିତି ଲେଖିପାରିବା ଭଗ୍ନ ସଂଖ୍ୟା? ଆଉ ଆମେ ଲେଖିପାରିବା 6/8। ଆଉ କ'ଣ ହେଇପାରିବ? 7/9। ଏଇଟା ହେବ କ'ଣ ନା 2 କମ୍ ଥାଇକି ଆମେ ତିନୋଟି ଭଗ୍ନ ସଂଖ୍ୟା ଲେଖିଲେ। ଏବେ କ'ଣ କରିବା ନା ଏବେ ଆମେ 3 ଅଧିକ, ଲବ ହର ଅପେକ୍ଷା 3 ଅଧିକ ଥାଇ ଭଗ୍ନ ସଂଖ୍ୟା ଲେଖିବା। ତ ମୁଁ ଲେଖିବି 9/6। ଏଠାରେ କ'ଣ ହେଲା ପିଲାମାନେ? ଲବ ହେଉଛି 9, ହର ହେଉଛି 6। ତ ହର ଅପେକ୍ଷା ଲବ ବା 6 ଅପେକ୍ଷା 9 କେତେ ବଡ଼ ହେଉଛି? 3 ବଡ଼ ହେଉଛି। ତ ଏଇଟା ଗୋଟେ ଭଗ୍ନ ସଂଖ୍ୟା ହେଇପାରିବ। ଆଉ ଆମେ କ'ଣ ଲେଖିପାରିବା? ଆଉ ଲେଖିପାରିବା ଆମେ 7 ବିଭକ୍ତ 4। ଏଇଟା ମଧ୍ୟ ଗୋଟେ ଭଗ୍ନ ସଂଖ୍ୟା ଯେଉଁଠାରେ ଲବ ହର ଅପେକ୍ଷା 3 ଅଧିକ। ଆଉ କ'ଣ ଲେଖିପାରିବା ଆମେ? 8/5। ଏଇଠି ମଧ୍ୟ 5 ଠାରୁ 8 3 ଅଧିକ ହେଲା। ତ ଏମିତି ଆମେ ଭଗ୍ନ ସଂଖ୍ୟା ଲେଖିପାରିବା। କ୍ୱେଶ୍ଚିନ୍ ନମ୍ବର 6, ପ୍ରତ୍ୟେକ ଛବିରେ ଥିବା ବସ୍ତୁମାନଙ୍କ ଭିତରୁ ଛୋଟ କୋଠରୀ ଭିତରେ ଥିବା ବସ୍ତୁଗୁଡ଼ିକ କେତେ ଭଗ୍ନାଂଶ? ଦେଖ ପିଲାମାନେ, ଆଉଥରେ ମୁଁ ପଢ଼ି ଦେଉଛି ପ୍ରଶ୍ନଟିକୁ। ପ୍ରତ୍ୟେକ ଛବିରେ ଥିବା ବସ୍ତୁମାନଙ୍କ ଭିତରୁ ଛୋଟ କୋଠରୀ ଭିତରେ ଥିବା ବସ୍ତୁଗୁଡ଼ିକ କେତେ ଭଗ୍ନାଂଶ? କ୍ୱେଶ୍ଚିନ୍ ନମ୍ବର 6, ପ୍ରତ୍ୟେକ ଛବିରେ ଥିବା ବସ୍ତୁମାନଙ୍କ ଭିତରୁ ଛୋଟ କୋଠରୀ ଭିତରେ ଥିବା ବସ୍ତୁଗୁଡ଼ିକ କେତେ ଭଗ୍ନାଂଶ? ଦେଖ ପିଲାମାନେ, ଛବି କରେ କ'ଣ ଅଛି ନା ଗୋଟିଏ ବକ୍ସ ଭିତରେ 9ଟି ଫୁଲ ଅଛି। 9ଟି ଫୁଲରୁ 4ଟି ଫୁଲକୁ କ'ଣ କରାଯାଇଛି ନା ଏଇ ଛୋଟ ବକ୍ସ ଭିତରେ ରଖାଯାଇଛି।
ତ ଆକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିଲେ କ'ଣ ଲେଖିପାରିବା ନା 4 ବିଭକ୍ତ 9। ଠିକ୍ ସେମିତି ଦ୍ୱିତୀୟ ଚିତ୍ରରେ କ'ଣ ଅଛି ନା 12ଟି ଫଳ ଅଛି। 12ଟି ଫଳ ମଧ୍ୟରୁ ବକ୍ସ ଭିତରେ ଆମର କ'ଣ ଅଛି ନା 4ଟି ଫଳ ଅଛି। ତ ଆକୁ ଆମେ ଭଗ୍ନ ସଂଖ୍ୟାରେ କ'ଣ ଲେଖିପାରିବା ନା 4/12। ବୁଝିଗଲ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 7, ନିମ୍ନସ୍ଥ ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ଭଗ୍ନ ସଂଖ୍ୟାକୁ ଆମେ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା ଜାଣିଛେ। ଆମେ ଲେଖିବା 3/5 is equal to 1/5 plus 1/5 plus 1/5। Next କ'ଣ ଅଛି? 7/8 ଅଛି, is equal to 1/8 plus 1/8 plus 1/8 plus 1/8 plus 1/8 plus 1/8 plus 1/8। ହେଇଗଲା ଆମର 7ଟି 1/8ର ଯୋଗଫଳ ହେଉଛି 7/8। ନେକ୍ସଟ ହେଉଛି 3/10। 3/10କୁ ମଧ୍ୟ ସେମିତି ଆମେ ଲେଖିପାରିବା। 3/10 is equal to 1/10 plus 1/10 plus 1/10, ଏମିତି ଆମେ ଲେଖିପାରିବା। ତେବେ ପିଲାମାନେ, ସମସ୍ତ ପ୍ରଶ୍ନ ଆମେ ଆଲୋଚନା କରିସାରିଲେ। ଯଦି ତୁମର କିଛି ଡାଉଟ୍ ଥାଏ, ତାହେଲେ ତୁମେମାନେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ ଟିକେ କରିବ, ସେୟାର କରିବାକୁ ଜମାରୁ ଭୁଲିବନି। ଆଉ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଥାଅ, ତେବେ ସବସ୍କ୍ରାଇବ୍ କରିନେବ ଆଉ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବ, ଯାହାଦ୍ୱାରା କି ତୁମେମାନେ ମୋ ଅପଲୋଡ଼େଡ଼ ଭିଡ଼ିଓର ନୋଟିଫିକେସନ୍ ଆଗୁଆ ପାଇପାରିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, keep smiling.